ରୁବେନ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ। ବ୍ରହ୍ମପୁର, ସ୍ଥାନୀୟ ବ୍ରହ୍ମପୁର ଷ୍ଟେସନ ନିକଟରେ ଥିବା ଏକ କଲ୍ୟାଣ ମଣ୍ଡପ ପରିସରରେ ରୁବେନ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର କାର୍ଯ୍ୟକ୍ରମରେ ଅତିଥି ଭାବେ ଆରପିଏଫ୍ ଥାନା ଅଧିକାରୀ ସି.ଭି. ରମଣା ଓ ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ଆଖପାଖ ଅଞ୍ଚଳରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଜଣ ନିଜର ବିଭିନ୍ନ ରୋଗର ଚିକିତ୍ସା କରାଇବା ଡାକ୍ତରଙ୍କଠାରୁ ପରାମର୍ଶ ଗ୍ରହଣ କରିଥିଲେ। ସେମାନଙ୍କୁ ମାଗଣା ଔଷଧ ଦିଆଯାଇଥିଲା। ଏଠାରେ ଅଣସଂକ୍ରମଣ ରୋଗ ଚିହ୍ନଟ ସହ ସବୁ ରୋଗୀଙ୍କ ରକ୍ତଚାପ, ମଧୁମେହ, ଗଣ୍ଠିବାତ, ଅମ୍ଳପିତ୍ତ, ଇସିଜି ସମେତ ବହୁ ରୋଗର ପରୀକ୍ଷା କରାଯାଇଥିଲା। ଏହି ଶିବିର ଉପରୋକ୍ତ ଅତିଥିମାନେ ମଧ୍ୟ ନିଜର ସ୍ୱାସ୍ଥ୍ୟ ବିଷୟରେ ଡାକ୍ତରଙ୍କଠାରୁ ପରାମର୍ଶ ଗ୍ରହଣ କରିଥିଲେ। ଏହି ଶିବିରରେ doctor S Mohan Rao, doctor Sujit Panigrahi, doctor Uttam Kumar, doctor Satish Mohapatra, doctor Satya Swarup Patnaik ଯୋଗଦେଇ ମାଗଣାରେ ଲୋକଙ୍କ ସ୍ୱାସ୍ଥ୍ୟ ଚିକିତ୍ସା କରାଇଥିଲେ। ଉକ୍ତ ଶିବିରରେ ରୁବେନ୍ ଚାରିଟେବୁଲ ଟ୍ରଷ୍ଟ ସଭାପତି ସାଗର ପାଢ଼ୀ, ଉପସଭାପତି ପ୍ରମିତ ରଞ୍ଜନ ମହାପାତ୍ର, ସମ୍ପାଦକ କେ ଲକ୍ଷ୍ମଣ ରାଓ ଓରଫ ରାଜେନ, ସହସମ୍ପାଦକ ଇଞ୍ଜିନିୟର ଶ୍ରୀକାନ୍ତ ଦୋରା ଓରଫ ବିନ୍ଦୁ, କୋଷାଧ୍ୟକ୍ଷ ଅଜିତ ପାତ୍ର, ପରାମର୍ଶଦାତା କେ କ୍ରିଷ୍ଣା ରାଓ ଓରଫ ଅରୁଣ ଓ କେ ତରୁଣ ରାଓଙ୍କ ସମେତ କେ ରାଜଲକ୍ଷ୍ମୀ, ଆଇନଜୀବୀ ସୂର୍ଯ୍ୟନାରାୟଣ ଚୌଧୁରୀ, ପ୍ରିନ୍ସ କାଳୁ, କେ ତାରିଣୀ, କାଳିଆ ସାହୁ, ସନ୍ତୋଷିନୀ ବେହେରା, ହରିକ୍ରିଷ୍ଣା, ଦୀପୁ, ରମେଶ, ସୁନୀଲ, ବିଷ୍ଣୁ, ରୋହିତ, ବଳରାମ, ବଣ୍ଟି, ସମୀର, ଭେଙ୍କଟ, ଶିବା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସୂର୍ଯ୍ୟନାରାୟଣ ଚୌଧୁରୀ, ମୁଁ ଜଣେ ଆଇନଜୀବୀ। ଆଜି ରୁବେନ୍ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପର ଗୋଟେ ଅର୍ଗାନାଇଜ୍ କରିଛନ୍ତି ରେଲୱେ ଇନଷ୍ଟିଟ୍ୟୁଟ୍ରେ। ଆପଣ ଦେଖିପାରୁଥିବେ, ମୋ ସାମ୍ନାରେ ବିଭିନ୍ନ ଡିପାର୍ଟମେଣ୍ଟର, ମେଡ଼ିସିନର ହଉ, ଡେଣ୍ଟିଷ୍ଟ, I specialist, ସର୍ଜରୀର, ପ୍ଲସ୍ ଅର୍ଥୋପେଡ଼ିକ୍, ଆୟୁର୍ବେଦିକର ବିଭିନ୍ନ ବିଭାଗରୁ ଡକ୍ଟରମାନଙ୍କ ସହିତ କଣ୍ଟାକ୍ଟ କରିକି ରୁବେନ୍ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆଜି ଅର୍ଗାନାଇଜେସନ୍ କରାଯାଇଛି। ବହୁତ ବଢ଼ି ଚଢ଼ିକି ଲୋକମାନେ ଆସୁଛନ୍ତି। ଫ୍ରିରେ ଏ କ୍ୟାମ୍ପରେ ପାର୍ଟିସିପେଟ୍ କରିକି ନିଜ ନିଜର ଯାହା ବି ଅଛି ସେମାନେ ବେନିଫିଟ୍ ନେଉଛନ୍ତି। ଏହା ଏକ ବହୁତ ମହତ୍ କାର୍ଯ୍ୟ। କିଛି ଦିନ ତଳେ ରୁବେନ୍ ଚାରିଟେବଲ୍ ଟ୍ରଷ୍ଟ ଗୋଟେ ବ୍ଲଡ଼ କ୍ୟାମ୍ପ କରିଥିଲା। More than close to around 500 ଖଣ୍ଡେ ୟୁନିଟ୍ସ ବ୍ଲଡ଼ କଲେକ୍ଟ ହେଇଥିଲା, ଯେଉଁଟାକି କାହାର ଗୋଟେ ଲାଇଫ୍ରେ ମଧ୍ୟ ଇନପୁଟ୍ କିଛି ଭ୍ୟାଲ୍ୟୁ ଆଡ଼୍ କରିବ। ଏ ମହତ୍ କାର୍ଯ୍ୟ ପାଇଁ ରୁବେନ୍ ଚାରିଟେବଲ୍ ଟ୍ରଷ୍ଟକୁ ଆମେ ବହୁତ ଆମକୁ ଡକାଯାଇଥିଲା, ଆମେ ମଧ୍ୟ ଆସିଛୁ। ସେଥିପାଇଁ ମୁଁ ବଡ଼ ଆଭାରୀ ରହିବି। ଆସନ୍ତା ଦିନରେ କୋର୍ସ ଅଫ୍ ଆକ୍ସନ୍ ରୁବେନ୍ ଚାରିଟେବଲ୍ ଟ୍ରଷ୍ଟର ଏହା ଯେ ବର୍ତ୍ତମାନ ସହରରେ ଚାଲିଛି, ଯେମିତି ସମୟ ଅତିବାହିତ ହେଇକି ଯାଉଥିବ, ଧୀରେ ଧୀରେ ଏମାନେ ଗ୍ରାମାଞ୍ଚଳକୁ ଯିବେ। ସେଇଠି ମଧ୍ୟ ବ୍ଲଡ଼ କ୍ୟାମ୍ପ କରାଯିବ, ଫ୍ରି ହେଲ୍ଥ କ୍ୟାମ୍ପ କରାଯିବ ଏବଂ ବିଭିନ୍ନ ଚାରିଟେବଲ୍ କାର୍ଯ୍ୟ କରିବା ପାଇଁ ଯୋଜନା ଅଛି। ଏଜୁକେସନ୍ ହଉ, ବିଭିନ୍ନ ଚାରିଟେବଲ୍ ଯାହା ଯାହା ରୁବେନ୍ ତରଫରୁ ତାର ହିତ ପାଇଁ କରାଯାଇପାରିବ, ସେସବୁ କରାଯିବ। ଆଉ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଧନ୍ୟବାଦ।
ଧନ୍ୟବାଦ।
Doctor Sujit Panigrahi, Ayush herbal health care Panchakarma centre ଆସିଛି। ଏଇଠି ପେସେଣ୍ଟ ଦେଖାହେଉଛି। ପେସେଣ୍ଟ ବହୁତ ଗୁଡ଼ିଏ ଦେଖାହେଲାଣି ଆଉ ଭଲ ଲାଗୁଛି ମୋତେ। ପେସେଣ୍ଟମାନେ ମଧ୍ୟ ଉପକୃତ ହେଉଛନ୍ତି ଆଉ ପେସେଣ୍ଟଙ୍କର ଯାହା କମ୍ପ୍ଲେନ୍ ଅଛି, ଆମେ ସେ ଅନୁସାରେ ଦିଆହେଉଛି ମେଡ଼ିସିନ।
ଆୟୁର୍ବେଦ ଉପରେ ଆପଣ?
ଆୟୁର୍ବେଦ ଦିଆହେଉଛି, ଆୟୁର୍ବେଦ ସଜେସନ୍ ଦିଆହେଉଛି। ତା ବାଦେ ପଞ୍ଚକର୍ମ ଉପରେ ମଧ୍ୟ କୁହାହେଉଛି, ଯେଉଁଟାକି ସେମାନେ ଆରାମସେ କଣ୍ଟ୍ରୋଲ ହେଇପାରିବେ ୱିଦାଉଟ୍ ମେଡ଼ିସିନ ମଧ୍ୟ।
ଆୟୁର୍ବେଦ ଉପରେ ଉପକାରିତା ବିଷୟରେ କ'ଣ କ'ଣ କହୁଛନ୍ତି?
ଯେଉଁଟାକି ଯାହାର ନର୍ଭ ପ୍ରୋବ୍ଲେମ୍ ଥିବ, ମସଲ୍ ପ୍ରୋବ୍ଲେମ୍ ଥିବ, ଜଏଣ୍ଟ ପ୍ରୋବ୍ଲେମ୍ ଥିବ, ସେମାନଙ୍କୁ ୱିଦାଉଟ୍ ମେଡ଼ିସିନରେ ମଧ୍ୟ ଆମେ କଣ୍ଟ୍ରୋଲ କରିକି ଦେଇପାରୁଛୁ।
ଧନ୍ୟବାଦ।
ମୋ ନାମ ସନ୍ତୋଷିନୀ ବେହେରା, so founder of Shruti Dance Academy Medical Health Care Group. So ଆଜି ଆମେ ପହଞ୍ଚିଛୁ ଆମ ରୁବିନ୍ ଚାରିଟେବଲ୍ ଟ୍ରଷ୍ଟ।
ଯେହେତୁ ସେ ନୂଆରେ ଷ୍ଟାର୍ଟିଂ କରିଛନ୍ତି, ତାଙ୍କୁ ସହଯୋଗ କରନ୍ତୁ। ଆଜି ଫାର୍ଷ୍ଟ ସେ କରିଥିଲେ ବ୍ଲଡ଼ କ୍ୟାମ୍ପ, ଯେ ସେକେଣ୍ଡ ଏବେ ତାଙ୍କର ଚାଲିଛି ହେଲ୍ଥ କ୍ୟାମ୍ପ। ସୋ ସମସ୍ତେ ଯେଉଁମାନେ ଅଛନ୍ତି ଆସି ସହଯୋଗ କରନ୍ତୁ, ନିଜ ନିଜ ହେଲ୍ଥ ଚେକଅପ୍ କରନ୍ତୁ। ଏଇଟା ଫ୍ରିରେ ଚାଲିଛି। ଯେହେତୁ ତାଙ୍କୁ ଆଶୀର୍ବାଦ କରନ୍ତି, କିଛି ଭଲ ଜିନିଷ କାମ ଯାହା ଆରମ୍ଭ କରି ଷ୍ଟାର୍ଟିଂରେ ଭଲ ଜିନିଷ ଚଲେଇଛନ୍ତି। ସୋ ତାଙ୍କୁ ସହଯୋଗ କରନ୍ତୁ, ସମସ୍ତେ ଆଶୀର୍ବାଦ କରନ୍ତୁ। Thank you.
Checkup ପାଇଁ ଆପଣ ଆସିଛନ୍ତି ନା?
ହଁ, ନିଶ୍ଚୟ।
କେମିତି ଲାଗୁଛି?
ଆଉ ବହୁତ ଭଲ ସିଷ୍ଟମ୍, ବହୁତ ଭଲ ରଖିଛନ୍ତି, ଡିସିପ୍ଲିନ୍ ଅଛି, ଦେଖିକି ବହୁତ ଖୁସି ଲାଗୁଛି। ମୁଁ ନିଜର ବି ଚେକଅପ୍ କରିକି ଯିବି।
ଧନ୍ୟବାଦ।